ଥମୁନି ରାଜସ୍ଥାନ କଂଗ୍ରେସରେ କନ୍ଦଳ। ପୁଣି ମୁହାଁମୁହିଁ ହୋଇଛନ୍ତି ପାଇଲଟ ଓ ଗେହଲଟ। ପାଇଲଟକୁ କରୋନା ଭାଇରସ କହିଥିଲେ ଗେହଲଟ। ମୁଣ୍ଡ ଉପରେ ବିଧାନସଭା ନିର୍ବାଚନ, କିନ୍ତୁ କମୁନି ଦଳୀୟ କନ୍ଦଳ। କ୍ଷମତା ପାଇଁ ରାଜସ୍ଥାନ କଂଗ୍ରେସର ଦୁଇ ନେତାଙ୍କ ମଧ୍ୟରେ ଚାଲିଛି ବୟାନବାଜି। କେତେବେଳେ ଗେହଲଟ ପାଇଲଟକୁ ତ କେତେବେଳେ ପାଇଲଟ ଗେହଲଟକୁ ବର୍ଷିବାରେ ଲାଗିଛନ୍ତି। କୁହାଯାଉଥିଲା ଉଭୟ ନେତାଙ୍କ ମଧ୍ୟରେ କନ୍ଦଳ ଥମି ଯାଇଥିବା ବେଳେ ଏହା ପୁଣି କୁହୁଳିବାରେ ଲାଗିଛି। ଗୋଟିଏ ପଟେ ରାଜ୍ୟରେ ଏବେ କ୍ଷମତାରେ ଥିବା କଂଗ୍ରେସ 2023 ବିଧାନସଭା ନିର୍ବାଚନରେ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ କଂଗ୍ରେସର ଦୁଇ ବରିଷ୍ଠ ନେତା ରାଜସ୍ଥାନରେ ଦଳର ଅଡୁଆ ବଢ଼ାଇବାରେ ଲାଗିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ କିଛି ଦିନର ନୀରବତା ପରେ ପୁଣି ପରସ୍ପର ବିରୋଧରେ କଟୁ ବୟାନ ଦେବାରେ ଲାଗିଛନ୍ତି। ସଚିନ ପାଇଲଟଙ୍କୁ ଗେହଲଟ ପରୋକ୍ଷରେ କରୋନା ଭାଇରସ କହିଥିବାରୁ ପାଇଲଟ ଏହାର କଡ଼ା ଜବାବ ଦେଇଛନ୍ତି। ଏକ ରାଲିରେ ପାଇଲଟ କହିଛନ୍ତି, ରାଜନୀତିରେ ଆତ୍ମନିୟନ୍ତ୍ରଣ ଏବଂ ଆତ୍ମଶୃଙ୍ଖଳା ଜରୁରୀ। ମୁଁ ଯେଉଁ ଶବ୍ଦ ନିଜେ ଶୁଣିବାକୁ ଚାହେଁନା, ସେହି ଶବ୍ଦ ମୁଁ ମୋ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ କେବେ ବ୍ୟବହାର କରିନାହିଁ। ଜଣେ ଜଣଙ୍କ ଜିଭକୁ ନିୟନ୍ତ୍ରଣ ରଖିବା ଉଚିତ। ଗାଳିଗୁଲଜ କରିଦେବା ସହଜ, କିନ୍ତୁ କଥା ଫେରାଇ ନେବା ବହୁତ କଷ୍ଟ। ମୁଁ କେବେ ବି ବ୍ୟକ୍ତିଗତ ଆକ୍ରମଣ କରିନି। ସମ୍ମାନ ଦେଲେ ଯାଇ ସମ୍ମାନ ମିଳିବ। ଗେହଲଟଙ୍କ ଉଦ୍ଦେଶ୍ୟରେ ପାଇଲଟଙ୍କ ଏହି ସ୍ପଷ୍ଟ ବାର୍ତ୍ତା ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ଉଲ୍ଲେଖଯୋଗ୍ୟ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟ ଗତକାଲି ଏକ ସଭାରେ ପାଇଲଟଙ୍କୁ ଇଙ୍ଗିତ କରି କହିଥିଲେ, ପୂର୍ବରୁ କରୋନା ଥିଲା, ଏବେ ଏକ ବଡ଼ କରୋନା ମଧ୍ୟ ଆମ ଦଳରେ ପ୍ରବେଶ କରିଛି। ଏହାକୁ ଦୃଷ୍ଟିରେ ରଖି ପାଇଲଟ ଏହାର ଜବାବ ଦେବା ସହ ଦୁଇ ଗୋଷ୍ଠୀ ମଧ୍ୟରେ ବିଭେଦ ବଢ଼ିଥିବା ଦେଖିବାକୁ ମିଳିଛି। Report, rising Odisha.